ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆଣିବାର ରିଜନ୍ ହେଉଛି ବହୁତ ଲୋକ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, କାରଣ ତାଙ୍କର 17 ତାରିଖ ଦିନ ପ୍ରଥମ କିସ୍ତି ଯେହେତୁ ଆସିନାହିଁ ଏବଂ ଯେହେତୁ 9 ତାରିଖ ଦିନ ପୁଣି ଡିକ୍ଲେୟାର ହେଲା, ସେମାନେ ବହୁତ ଫେକ୍ ଭିଡ଼ିଓ ଦେଖୁଛନ୍ତି ଆମର ୟୁଟ୍ୟୁବରେ। ତା ସହିତ ବହୁତ ନ୍ୟୁଜ୍ ମଧ୍ୟ ଆମର ଆସୁଛି ମିଡ଼ିଆରେ, ସେ ଆହୁରି ବ୍ୟସ୍ତ ହୋଇପଡ଼ୁଛନ୍ତି। ଦେଖନ୍ତୁ, ଏଇ ଚ୍ୟାନେଲରେ ଯେଉଁମାନେ ବି ଯୋଡ଼ି ହୋଇଛନ୍ତି, ମୁଁ ଜାଣିଛି ସେମାନେ କଦାପି ବ୍ୟସ୍ତ ହେଉନଥିବେ। ତେବେ ମୁଁ ଏଠି କହିବାର ମାନେ କ'ଣ? ଦେଖନ୍ତୁ, ବ୍ୟସ୍ତ ଆପଣ ଯଦି ହେବେ, କ'ଣ ଆପଣଙ୍କୁ ଟଙ୍କାଟେ ବା 5000 ଟଙ୍କା ପଳେଇ ଆସିବ କି? ଆସିବନି ନା। ତେବେ ପଇସା ଯଦି ଆପଣଙ୍କୁ ଆସିବ ନାହିଁ, ତ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ? ସେ ସରକାର ତ କହିଛନ୍ତି ସମସ୍ତଙ୍କୁ ପଇସା ମିଳିବ। କ'ଣ ଯେଉଁମାନେ 17 ତାରିଖ ଦିନ ପଇସା ପାଇଲେ, ସେମାନେ କ'ଣ 10,000 ପାଇଗଲେ? 5000 ଏକ୍ସଟ୍ରା ଆପଣଙ୍କଠୁ ପାଇଲେ କି? ପାଇଲେନି ନା। ତ ବ୍ୟସ୍ତ ଏଠି ହେବାର କାରଣ କ'ଣ? ମୋତେ ନିଜେ କୁହନ୍ତୁ, ଏଠି ବ୍ୟସ୍ତ ହେବାର କାରଣ କ'ଣ? ଏବଂ ଏବେ ଦେଖିବେ, ଯେତେବେଳେ ଆପଣ ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କରୁଛନ୍ତି, ମୁଁ ବି ଆପଣଙ୍କୁ ସବୁବେଳେ କୁହେ କି ଆପଣଙ୍କୁ ଏହିପରି ଯେଉଁ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଉଛି, ରିସିପ୍ଟ ମିଳିଥିବ ଯେତେବେଳେ ଆପ୍ଲାଏ କରିଥିବେ, ସେ ରିସିପ୍ଟଟାକୁ ନେଇକି ଯାଆନ୍ତୁ ଏବଂ ସିଏ ସେଣ୍ଟରରେ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନଟି କେମିତି ଅଛି। ଯଦି ପଇସା ନ ମିଳିଛି, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ ଦେଖିବେ ତ ସେଥିରେ ପ୍ରାୟ ଚାରି ପାଞ୍ଚଟି ଲେଖା ହେଉଛି। ଏମିତି ଗୋଟେ ଲେଖା ହେଉଛି କ'ଣ ନା ଅଣ୍ଡର ପ୍ରୋସେସ୍ ଆପ୍ରୁଭାଲ୍ ଷ୍ଟାଟସ୍ରେ ଏବଂ ଆଉ ଗୋଟେ ଲେଖା ହେଉଛି କ'ଣ ନା ଆମର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଏବଂ ଆଉ ଗୋଟେ କେବଳ ଲେଖା ହେଉଛି ପେଣ୍ଡିଂ। ତେବେ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଆପଣ ଜାଣିଛନ୍ତି, ମୋର କହିବାର ଆଉ ଉଚିତ ନାହିଁ। ବଟ୍ ଏବେ ଯେଉଁ ଲେଖୁଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ତ ସେଥିରେ କିଛି ୟୁଟ୍ୟୁବର କହୁଛନ୍ତି କି ଆପଣଙ୍କ ଘରକୁ ଆସିବେ ଚେକିଂ କରିବା ପାଇଁ କି ଆପଣ ଯୋଗ୍ୟ କି ଅଯୋଗ୍ୟ। ଦେଖନ୍ତୁ, ମୁଁ କହି ରଖୁଛି, କୌଣସି ବି ଅଫିସର ଆପଣଙ୍କ ଘରକୁ ଯିବେନି ଚେକିଂ କରିବା ପାଇଁ, କାରଣ କୌଣସି ବି ସେଇଭଳି ଅପଡ଼େଟ୍ ଆସିନି। ଯଦି ଆସିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବେକାରରେ ଟେନସନ୍ ନେବେ ନାହିଁ ସେ ଫେକ୍ ଭିଡ଼ିଓକୁ ଦେଖିକି, ବୁଝିପାରିଲେ? ଏବଂ ଅଣ୍ଡର ପ୍ରୋସେସ୍ ଏବଂ ପେଣ୍ଡିଂ ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯଦି ଅଛି, ଆପଣଙ୍କୁ ବି 9 ତାରିଖ ଦିନ ପଇସା ମିଳିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ବଟ୍ ଆପଣଙ୍କୁ ମିଳିବ, ବ୍ୟସ୍ତ ହେବାର ନାହିଁ। ଏବଂ ଏବେ ଦେଖିବାକୁ ପ୍ରାୟ ମିଳୁଛି, ବହୁତ ସାରା ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି ରିଜେକ୍ଟ, କାରଣ ଯେହେତୁ ସର୍ଭର ଆମର ଡାଉନ୍ ରହୁଛି, ତ ଏପଟ ସେପଟ ହେଇଯାଉଛି ଆମର ୱେବସାଇଟ୍ରେ। ଆପଣ ଟେନସନ୍ ନେବେନି। ଯଦି ବି ଆପଣଙ୍କ ରିଜେକ୍ଟ ହେଇଥିବ, ମୁଁ ଏ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଯଦି ରିଜେକ୍ଟ ହେଇଥିବ ଆପଣ କିପରି ଜାଣିବେ, ମୁଁ ସେ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କ୍, ଆପଣ ଦେଖିଦେବେ। ତଥାପି ମୁଁ କହି ରଖୁଛି, ଯଦି ବି ରିଜେକ୍ଟ ହେଇଥିବ, ଆପଣଙ୍କୁ ମେସେଜ୍ ଆସିବ ବା କଲ୍ ଆସିବ ଆମର ସୁଭଦ୍ରା ଯୋଜନା କଷ୍ଟମର କେୟାର ତରଫରୁ, ବୁଝିପାରିଲେ? ସେଥିରେ ଟୋଟାଲ୍ ଡିଟେଲ୍ସ ଲେଖିଦେଇଥିବ କି ଆପଣଙ୍କ ଫର୍ମଟି କ'ଣ ପାଇଁ ରିଜେକ୍ଟ ହେଇଛି। ଏବଂ ବହୁତ ଫ୍ରଡ଼୍ କଲ୍ ବି ଆସିପାରେ। ଆପଣ ଯଦି ବା ଆସିଲା, ଆପଣ କୌଣସି OTP ଫୋଟିପି ତାକୁ ପ୍ରୋଭାଇଡ଼ କରିବେ ନାହିଁ। ଯଦି ଆସିଲା, ମୋତେ କମେଣ୍ଟରେ ପିନ୍ କରିଦେବେ, ମୁଁ ସେଟାକୁ ପଢ଼ିବି, ଆପଣଙ୍କୁ ସଲ୍ୟୁସନ୍ କହିଦେବି ବା ଆପଣଙ୍କୁ ହେଲ୍ପ କରିବି। ମୁଁ ଗ୍ୟାରେଣ୍ଟି ଦେଉଛି। ଯେତେବେଳେ ବି ଆପଣ ମୋତେ କମେଣ୍ଟ କରିବେ, ଯଦି ବା କଥା ହେବାକୁ ଚାହୁଁଥାନ୍ତି, ମୁଁ ନମ୍ବର ଦେଇଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ତେବେ ଏବଂ ଆଉ ଗୋଟେ କଥା ଏବେ ଆସିଲା, ଯେଉଁ 9 ତାରିଖ ଦିନ ଲିଷ୍ଟ ଆସିବ, ସେ କାହାର କାହାର ଆସିବ? ଦେଖନ୍ତୁ, ଅକ୍ଟୋବର 7 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କର ଆସିବ। ବଟ୍ ଏଠି କୋଶ୍ଚିନ୍ ଆସୁଛି କି ଆମର 25 ଲକ୍ଷ ଲୋକଙ୍କୁ ମିଳିଥିଲା ଏବଂ ଏବେ କୁହାଯାଉଛି 40 ଲକ୍ଷ ଲୋକଙ୍କୁ ମିଳିବ, ତ ବାକି ଲୋକ କୁଆଡ଼େ ଯିବେ? ପ୍ରାୟତଃ 1 କୋଟି ଲୋକ ଆମର ଆପ୍ଲାଏ କରିଛନ୍ତି। ତେବେ ଦେଖନ୍ତୁ, ଅକ୍ଟୋବର 7 ତାରିଖ ପୂର୍ବରୁ ଆପ୍ଲାଏ କରିଛ ମାନେ ଆପଣ ଅକ୍ଟୋବର 7 ତାରିଖ ପୂର୍ବରୁ ଆପ୍ଲାଏ କଲ ମାନେ ବାଧ୍ୟ ହେଇକି ଆପଣଙ୍କୁ ମିଳିଯିବ, ତା କିଛି ନାହିଁ ମାନେ ଗ୍ୟାରେଣ୍ଟି। କାରଣ 40 ଲକ୍ଷ ଲୋକଙ୍କୁ ମିଳିବ। ଯେଉଁମାନେ ସେପ୍ଟେମ୍ବର 15 ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନେ ବି କିଛି ଟଙ୍କା ପାଇନାହାନ୍ତି, କିଛି ଜଣ ଅଛନ୍ତି, ତ ତାଙ୍କୁ ବି ମିଳିବ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ପଇସା ମିଳିବ, କୌଣସି ବି ଟଙ୍କାଟେ ଆପଣଙ୍କର କଟିବ ନାହିଁ, ଆପଣଙ୍କୁ ସବୁ ପଇସା ମିଳିବ, ଜମା ବି ବ୍ୟସ୍ତ ହେବେ ନାହିଁ। ଦ୍ୱିତୀୟ ଫେଜ୍ରେ ପଇସା ଆସିଲା, ମୁଁ ତୃତୀୟ ଫେଜ୍ ବି ସେମିତି ପଇସା ଆସିବ। ଏମିତି ଫାର୍ଷ୍ଟ ଫେଜ୍ କେତେ ହେଲା? ସେପ୍ଟେମ୍ବର 17। ଦ୍ୱିତୀୟ ଫେଜ୍ ଆମର ଆସିବ ଅକ୍ଟୋବର 9ରେ ଏବଂ ତୃତୀୟ ଫେଜ୍ ସେମିତି ଆସିବ। ଯେପର୍ଯ୍ୟନ୍ତ ପ୍ରଥମ କିସ୍ତି ଲୋକ ନ ପାଇଛନ୍ତି, ସେମିତି ଫେଜ୍ ଆକାରରେ ଲୋକଙ୍କୁ ପଇସା ଦିଆହେବ ଏବଂ ତାପରେ ମାର୍ଚ୍ଚ 8 ତାରିଖରେ ଆମର ଦ୍ୱିତୀୟ କିସ୍ତି ଆସିବ। ସେତିକିବେଳେ ଆପଣଙ୍କର ଆଉ କୌଣସି ଟେନସନ୍ ନେବାର ନାହିଁ।
କାରଣ ସେତିକି ବେଳକୁ ଆମର ସବୁ ପାଇସାରିଥିବେ ଏବଂ ଦ୍ୱିତୀୟ କିସ୍ତି ହେବା ବେଳେ କିଛି ଅସୁବିଧା ହେବ ନାହିଁ। ଏବଂ ତାପରେ ଆସୁଛି ଏଠି ଆମେ କ'ଣ କରିବାକୁ ପଡ଼ିବ ଆମ ପଇସା ପାଇବାକୁ ହେଲେ, 9 ତାରିଖ ହେଉ ବା ତାପରେ ଯଦି 9 ତାରିଖ ନ ପାଇଲେ ବି ତାପରେ ଆମେ କେମିତି ପାଇବୁ? ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ କହିଛି, ଆଧାର କାର୍ଡ଼ ଲିଙ୍କ କରି ରଖନ୍ତୁ। ଏବଂ ବହୁତ ଲୋକ ବୁଝିପାରୁନାହାନ୍ତି ଡିବିଟି ଏବଂ ଆଧାର ଲିଙ୍କ ଭିତରେ ଫରକ କ'ଣ। ଦେଖନ୍ତୁ, ଆଧାର କାର୍ଡ଼ ଯଦି ଲିଙ୍କ ଆପଣଙ୍କର ଥିବ, ଜାଣିବେ ସେଇଟା ଆପଣଙ୍କର ଡିବିଟି ଲିଙ୍କ ଅଛି। ବୁଝିପାରିଲେ? ଆଉ କୌଣସି କନଫ୍ୟୁଜ୍ ନାହିଁ ତ? ଆଧାର କାର୍ଡ଼ ଯଦି ଆପଣଙ୍କ ଲିଙ୍କ ଅଛି, ଜାଣିବେ ଯେ ସେଇଟା ଡିବିଟି ଲିଙ୍କ ଅଛି। କିଛି ଲୋକ ମୁଁ ଦେଖୁଛି, ସେମାନେ ବ୍ୟାଙ୍କ ଯାଇ କହୁଛନ୍ତି ଆମର ଆଧାର କାର୍ଡ଼ ଲିଙ୍କ କରିଦିଅ ଏବଂ ଡିବିଟି ଲିଙ୍କ କରିଦିଅ। ଆରେ, ଆଧାର କାର୍ଡ଼ ଯେଉଁଟା ଲିଙ୍କ ହେବ, ସେଇଟା ହିଁ ଡିବିଟି ଲିଙ୍କ କୁହାଯାଏ। ଆଧାର କାର୍ଡ଼ ଯଦି ଲିଙ୍କ ଥିବ, ଆପଣ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇପାରିବେ। ଆଉ ମୋର ଯେମିତି ଏଲପିଜି ସିଲିଣ୍ଡର ଯଦି ସବସିଡ଼ି ପାଉଥିବେ, ସେଟା ଜାଣିବେ ଯେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି। ଯଦି ଆପଣ ଜାଣିପାରୁନାହାନ୍ତି ଆଧାର କାର୍ଡ଼ କେତୋଟି ବ୍ୟାଙ୍କରେ ଲିଙ୍କ ଅଛି, ମୁଁ ତାହାର ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ତାକୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ନିଜ ମୋବାଇଲରେ ନିଜେ ଦେଖିପାରିବେ। ତେବେ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ପୁରା ଲିଙ୍କ କରି ରଖନ୍ତୁ, ଆଉ କିଛି ଅସୁବିଧା ଆପଣଙ୍କର ହେବନି। ଏବଂ ଆଉ ଗୋଟେ କଥା ଲାଷ୍ଟରେ କହିବି କି ଆପଣ ଥରେ ଯାଇକି ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ଯାହା ଅପଡ଼େଟ୍ ପାଇଲେ ମୋତେ କମେଣ୍ଟରେ କହିବେ। ତେବେ ଏତିକି ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ବା କିଛି ବି ଇନଫର୍ମେଟିଭ୍ ହେଇଛି, ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ କତିକି ସେୟାର କରିଦେବେ, କାରଣ ବହୁତ ଲୋକ ବ୍ୟସ୍ତ ଏବଂ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ଚ୍ୟାନେଲକୁ କରିକି ରଖିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।